ହ୍ୟାଲୋ ସାଙ୍ଗମାନେ, ପଛଥର ଗୋଟେ ଭିଡ଼ିଓରେ ଆମେ କଥା ହେଇଥିଲେ ଗ୍ରୋମୋ ଆପ୍ଲିକେସନରୁ କେମିତି ଅର୍ଣ୍ଣିଂ କରାଯାଏ। ବହୁତ ଗୁଡ଼ିଏ ଫ୍ରେଣ୍ଡ ବହୁତ କିଛି ଅର୍ଣ୍ଣିଂ କରୁଛନ୍ତି, ବୋଧେ ଆପଣ ଏପର୍ଯ୍ୟନ୍ତ କିଛି ଅର୍ଣ୍ଣିଂ କରିନଥିବେ, କାହିଁକିନା ଆପଣ ଅର୍ଣ୍ଣିଂ କରିବାକୁ ଚାହୁଁନାହାନ୍ତି। ଆପଣ ବାସ୍ ଆପଣଙ୍କ ମୋବାଇଲରେ ଇନଷ୍ଟା ରିଲ୍ ଦେଖିବା, ଫେସବୁକରେ ପୋଷ୍ଟ ଦେଖିବା କିମ୍ବା କାହାର ବ୍ଲଗ ଦେଖିବା, ସେଇଟା ହିଁ କାମ। ବହୁତ ଗୁଡ଼ିଏ ଫ୍ରେଣ୍ଡ ଏମିତି ଟାଇମ୍ ୱେଷ୍ଟ କରନ୍ତି ଅଲଗା କାହାର ବ୍ଲଗ ଦେଖିକି, କିନ୍ତୁ ନିଜେ କେମିତି ଅର୍ଣ୍ଣିଂ କରିବେ ସେ ବିଷୟ ଜମା ବି ଭାବନ୍ତିନି। ମୁଁ ସେ ଭିଡ଼ିଓ ପୁରା କମ୍ପ୍ଲିଟ୍ କହିଥିଲି କେମିତି ଆପଣ ଅର୍ଣ୍ଣିଂ କରିବେ ଗ୍ରୋମୋ ଆପ୍ଲିକେସନ ଥ୍ରୁରୁ, ଆଉ ମନ୍ଥଲି ଆପଣ 5000ରୁ 10,000 ପର୍ଯ୍ୟନ୍ତ ଅର୍ଣ୍ଣିଂ କରିପାରିବେ। ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି ଅର୍ଣ୍ଣିଂର। ଯେବେ ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି ଆପଣଙ୍କୁ 10 ଦିନ ତଳେ, ସେତେବେଳେ ମୋର ଅର୍ଣ୍ଣିଂ କ'ଣ ଥିଲା, ଏବେ ମୁଁ କେତେ ଅର୍ଣ୍ଣିଂ କରିଛି ସେଇଟା ଆପଣଙ୍କୁ ଦେଖେଇବି। କିନ୍ତୁ ମୋ ଅର୍ଣ୍ଣିଂ ଦେଖି ଆପଣଙ୍କୁ ଖୁସି ହେବା ଦରକାର ନାହିଁ। ଯାହା ବି ମୋ ଅର୍ଣ୍ଣିଂ ସେଇଟା ମୋ ପଇସା ମୋ ଆକାଉଣ୍ଟକୁ ଯିବ। ଆପଣ ସେତେବେଳେ ଖୁସି ହେବେ ଯେତେବେଳେ ଆପଣ ଅର୍ଣ୍ଣିଂ କରିବେ ଆଉ ସେ ଅର୍ଣ୍ଣିଂ ପଇସାଟା ଆପଣଙ୍କ ଆକାଉଣ୍ଟ ଯିବ। ତ ମୋ ଅର୍ଣ୍ଣିଂ ଦେଖି କିଛି ଖୁସି ହେବା ଦରକାର ନାହିଁ, ବାସ୍ ସେଇଟା ଶିଖନ୍ତୁ କେମିତି ଅର୍ଣ୍ଣିଂ କରାଯାଏ ମୋବାଇଲରେ। ଆପଣ ମୋବାଇଲରେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ମୋବାଇଲରେ ନେଟ୍ ତ ଅନଲିମିଟେଡ୍ ଅଛି। ତ କ'ଣ ପାଇଁ ଆମେ ସେଇ ଗୋଟେ ସ୍ମାର୍ଟଫୋନ୍ରୁ ଇଣ୍ଟରନେଟ୍ରୁ କିଛି ଇନକମ୍ କରିବା? ଆଉ ସେ ଇନକମ୍ ଛୋଟ ମୋଟ ଇନକମ୍ ନୁହଁ, ଆପଣ 5000 10,000 ପର୍ଯ୍ୟନ୍ତ ଗୋଟେ ମାସରେ ଇନକମ୍ କରିବେ, ତାଠୁ ଅଧିକା ବି ଇନକମ୍ କରିପାରିବେ। ବହୁତ ଗୁଡ଼ିଏ ଫ୍ରେଣ୍ଡ ବହୁତ କିଛି ଅର୍ଣ୍ଣିଂ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଛୋଟ ଟାର୍ଗେଟ ଦଉଛି 5000ରୁ 10,000, ଆପଣଙ୍କୁ କିଛି ଅଧିକା କହୁନି। ଆଉ ଇଜିଲି ଆପଣ 5000ରୁ 10,000 ଅର୍ଣ୍ଣିଂ କରିପାରିବେ ଯଦି ଆପଣ ପୁରା ଭିଡ଼ିଓକୁ ଦେଖୁଛନ୍ତି, ଯାହା ବି ଟ୍ରିକ୍ ଆମେ କହିବୁ ସେ ଟ୍ରିକ୍କୁ ଫଲୋ କରୁଛନ୍ତି। ତ ମୁଁ ଆପଣଙ୍କୁ ସାଇଡ୍ରେ ମୋ ଅର୍ଣ୍ଣିଂ ଦେଖାଇଦେବି, 11,600 କେତେ ଟଙ୍କା ଅଛି, 11,700 ସମଥିଙ୍ଗ ପାଖାପାଖି ମୁଁ ଅର୍ଣ୍ଣିଂ କରିଛି ଲାଷ୍ଟ 10-15 ଦିନରେ। ଯେବେ ମୁଁ ଆପଣ ମୋ ପଛ ଭିଡ଼ିଓ ଦେଖନ୍ତୁ, 10 ଦିନ ତଳେ ସେ ଭିଡ଼ିଓଟି ଅପଲୋଡ ହେଇଥିଲା, 2000 କିଛି ଟଙ୍କା ମୁଁ ସେତେବେଳେ ଅର୍ଣ୍ଣିଂ କରିଥିଲି। ଆଉ 10 ଦିନ ପରେ ମୋର ଏବେ ଏତେ ଅର୍ଣ୍ଣିଂ ଅଛି। ଆଉ ମୋ ଗ୍ରୁପରେ ବି ବହୁତ ଫ୍ରେଣ୍ଡ ଅଛନ୍ତି ଯିଏକି ବହୁତ ଅର୍ଣ୍ଣିଂ କରୁଛନ୍ତି, ମୋଠୁ ବି ଅଧିକା ଅର୍ଣ୍ଣିଂ କରୁଛନ୍ତି। ତ ଏ ଭିଡ଼ିଓରେ ପୁରା କଥା ହେବା କେମିତି ଆପଣ ଗ୍ରୋମୋ ଆପ୍ଲିକେସନରୁ ଅର୍ଣ୍ଣିଂ କରିପାରିବେ, ଗ୍ରୋମୋ ଆପ୍ଲିକେସନରୁ ଅର୍ଣ୍ଣିଂ କେମିତି ହୁଏ ପୁରା ଡିଟେଲ୍ସରେ କଥା ହେବା ଏ ଭିଡ଼ିଓରେ। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଯେମିତି ମୁଁ କହି ରଖିଲି, ଆପଣ ବାସ୍ ଇନଷ୍ଟାରେ ରିଲ୍ ଦେଖିବା, ଫେସବୁକରେ ପୋଷ୍ଟ ଦେଖିବା କିମ୍ବା କାହାର ବ୍ଲଗ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ। ଯଦି ଆଜିଠୁ ଆପଣ ଏ ଗ୍ରୋମୋ ଆପ୍ଲିକେସନରେ ମାତ୍ର ଘଣ୍ଟାରୁ 2 ଘଣ୍ଟା ଆପଣ ଲଗାଉଛନ୍ତି, ଆପଣ ନିଶ୍ଚିନ୍ତ ଅର୍ଣ୍ଣିଂ କରିପାରିବେ। ଆଉ କେତେ ଅର୍ଣ୍ଣିଂ କରିବେ ସେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତ ଗ୍ରୋମୋ ଆପ୍ଲିକେସନ କ'ଣ ସେଟା ଆମେ କଥା ହେଇଥିଲେ। ଗ୍ରୋମୋ ଆପ୍ଲିକେସନ ଗୋଟେ ଫାଇନାନ୍ସିଆଲ ସେଲିଂ ଆପ୍ଲିକେସନ। ଗ୍ରୋମୋ ଆପ୍ଲିକେସନରେ ବହୁତ କିଛି ଫାଇନାନ୍ସିଆଲ ପ୍ରଡକ୍ଟ ଅଛି ଯାହାକୁ ଆମେ ସେଲ୍ କରିକି ଅର୍ଣ୍ଣିଂ କରିପାରିବା। ଗ୍ରୋମୋ ଆପ୍ଲିକେସନରେ ଫାଷ୍ଟ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏବେ ଆକାଉଣ୍ଟ କେମିତି କ୍ରିଏଟ୍ କରାଯିବ ସେ ବିଷୟରେ ତ ଆମେ ପଛ ଭିଡ଼ିଓରେ କଥା ହେଇଥିଲେ। ପୁଣି ଆପଣଙ୍କୁ ମୁଁ ମୋଟାମୋଟି କହି ରଖୁଛି, ମୋ ଭିଡ଼ିଓ ଡିସ୍କ୍ରିପସନରେ ଆପଣଙ୍କୁ ଗ୍ରୋମୋ ଆପ୍ଲିକେସନ ଲିଙ୍କ ମିଳିଯିବ। ଆପଣ ସେ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ଆପଣ ସେ ଗ୍ରୋମୋ ଆପ୍ଲିକେସନ ଡାଉନଲୋଡ କରନ୍ତୁ। ତାପରେ ବେସିକଲି ଆପଣଙ୍କର ଯେମିତି ମୋବାଇଲ ନମ୍ବର, ନାଁ, ଇମେଲ ଆଇଡି ଦେଇକି ଆପଣ ଗୋଟେ ଗ୍ରୋମୋରେ ଆପ୍ଲିକେସନ କ୍ରିଏଟ୍ କରିନିଅନ୍ତୁ। ଯେବେ ଗ୍ରୋମୋର ଆପ୍ଲିକେସନ କ୍ରିଏଟ୍ କରିନେବେ, ଗ୍ରୋମୋରେ କେୱାଇସି ବି କରିବାକୁ ପଡ଼ିବ। ବାସ୍ ଆପଣଙ୍କ ପ୍ୟାନ୍ ଆଉ ବ୍ୟାଙ୍କ ଡିଟେଲ୍ସ ଦେଇ କେୱାଇସି କରିବାକୁ ପଡ଼ିବ, କାହିଁକିନା ଯାହା ବି ଅର୍ଣ୍ଣିଂ କରିବେ ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବ। ତ କେୱାଇସି କରିବା ପାଇଁ ପ୍ରୋଫାଇଲ ସେକ୍ସନରେ କ୍ଲିକ୍ କରନ୍ତୁ। ଯେବେ ପ୍ରୋଫାଇଲ ସେକ୍ସନରେ କ୍ଲିକ୍ କରି ଆପଣଙ୍କର ଗୋଟେ ପ୍ରୋଫାଇଲ ଫଟୋର ଆଇକନ୍ ଥିବ, ତାପରେ କ୍ଲିକ୍ କଲେ ଦେଖନ୍ତୁ ନିଚେ ତଳୁ ଟିକେ ତଳକୁ ଆସିବେ, ପ୍ୟାନ୍ କାର୍ଡର ଅପସନ ଥିବ। ତ ବାସ୍ ପ୍ୟାନ୍ କାର୍ଡ ନମ୍ବର ହିଁ ଆପଣଙ୍କ ନାଁ ଅପଡେଟ୍ କରନ୍ତୁ, ଆଉ ତା ତଳେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇ ଅପଡେଟ୍ କରିଦିଅନ୍ତୁ। ସେଠି 100% ଯେତେବେଳେ ହେଇଯିବ ଆପଣଙ୍କ କେୱାଇସି କମ୍ପ୍ଲିଟ୍ ହେଇଯିବ। ତାପରେ ଅର୍ଣ୍ଣିଂ କେମିତି କରିବେ ସେ ବିଷୟରେ କଥା ହେବା। ସେଲିଂ ଆପ୍ଲିକେସନ, ଫାଇନାନ୍ସିଆଲ ପ୍ରଡକ୍ଟକୁ ଆପଣ ସେଲ୍ କରିକି ଅର୍ଣ୍ଣିଂ କରିପାରିବେ, ଆଉ ସେଲିଂ ବି ବହୁତ ଇଜିରେ ଆପଣ ଏଠି ସେଲ୍ କରି ଅର୍ଣ୍ଣିଂ କରିପାରିବେ। ତ ଦେଖନ୍ତୁ, ଯାହା ବି ସେଲ୍ କରିବେ, କେମିତି ସେଲ୍ କରିବେ ମୁଁ ଆପଣଙ୍କୁ କହିଦେଉଛି, ଆଉ ଆପଣଙ୍କୁ 100% ଟ୍ରିକ୍ ବି କହିବି, ସେ ଟ୍ରିକ୍ରୁ ଆପଣ କେମିତି ସେଲିଂ କରିପାରିବେ। ଗ୍ରୋମୋ ଆପ୍ଲିକେସନ ଓପନ କରିନେଲି, ସଭା ଉପରେ ମୋର ଦେଖନ୍ତୁ ଅର୍ଣ୍ଣିଂ ଅଛି, ଆଉ ଗ୍ରୋମୋ କଏନ୍ ବି ପାଖାପାଖି 1,26,000 ଗ୍ରୋମୋ କଏନ୍ ଅଛି। ଗ୍ରୋମୋ କଏନ୍କୁ କେମିତି ୟୁଜ୍ କରାଯିବ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ ଗୋଟେ ଇଣ୍ଡିଭିଜୁଆଲି ଭିଡ଼ିଓ ବନେଇଦେବି ଗ୍ରୋମୋର କଏନ୍କୁ କେମିତି ୟୁଜ୍ କରାଯିବ ଆପଣଙ୍କୁ କହିବି। ଇଏ ଫାଇନାନ୍ସିଆଲ ପ୍ରଡକ୍ଟ ସେଲିଂ ଆପ୍ଲିକେସନ। ତ ଆମେ ଗ୍ରୋମୋକୁ ଓପନ କରିବା, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ଯେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା, ବହୁତ କିଛି ଅପସନ ଏଠି ଓପନ ହେଇଯିବ, ଯେମିତି ଇନ୍ସୁରାନ୍ସ ହେଇଗଲା, credit card, personal loan, saving account, demat account, credit line, investment, UPI। ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ ଦେଖାଉଛି। ଆପଣ ଏଠୁ ସେଲ୍ କରିବେ। ସପୋଜ ଭାବି ନିଅନ୍ତୁ ମୁଁ ଏବେ ଗୋଟେ କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କଲି, ମୁଁ ଗୋଟେ କାହାକୁ କ୍ରେଡିଟ୍ କାର୍ଡକୁ ସେଲ୍ କରିବାକୁ ଚାହୁଁଛି। ତ ସେଲ୍ କରିବା ପାଇଁ ଦେଖନ୍ତୁ ଏଠି ସ୍ୱିଗି HDFC bank credit card ଯଦି ମୁଁ ସେଲ୍ କରୁଛି ତ ମୋତେ 2100 ଟଙ୍କାର ରିୱାର୍ଡ ମିଳିବ, ଯେ ମୋ ୱାଲେଟରେ ଆଡ୍ ହେଇଯିବ।
ତ କେମିତି ଆପଣ ଏ କ୍ରେଡିଟ୍ କାର୍ଡକୁ ସେଲ୍ କରିପାରିବେ ସେ ବିଷୟରେ ଆପଣ କ୍ରେଡିଟ୍ କାର୍ଡକୁ କ୍ଲିକ୍ କରିବେ। ଯେବେ କ୍ଲିକ୍ କରିବେ, ଏଠି ଡିଟେଲ୍ସ ଦିଆହେଇଛି, ଆପଣ କାହାକୁ କାହାକୁ ସେଲ୍ କରିପାରିବେ, କେମିତି ସେଲ୍ କରିପାରିବେ, ଆପଣ ରିୱାର୍ଡ କେମିତି ପାଇବେ, ଏଠି ଡିଟେଲ୍ସ ଦିଆଯାଇଛି। ଆଉ ଏଠି ଗୋଟେ ଭିଡ଼ିଓ ବି ଅଛି, ସେ ଭିଡ଼ିଓକୁ ପ୍ଲେ କରି ଆପଣ ଟ୍ରେନିଂ ବି ନେଇପାରିବେ କି କେମିତି ଆପଣ ଏଇ କ୍ରେଡିଟ୍ କାର୍ଡକୁ ସେଲ୍ କରିପାରିବେ। ଗୋଟେ କ୍ରେଡିଟ୍ କାର୍ଡକୁ ସେଲ୍ କଲେ 2100 ଟଙ୍କା ଆପଣଙ୍କୁ ମିଳୁଛି। ବହୁତ ଗୁଡ଼ିଏ ଫ୍ରେଣ୍ଡ କ୍ରେଡିଟ୍ କାର୍ଡ ସେଲ୍ ବି କରୁଛନ୍ତି, ଏମିତି ନୁହେଁ କି ସେଲ୍ କରୁନାହାନ୍ତି। ସେମିତି ଯଦି ଆପଣ ସେଭିଂ ଆକାଉଣ୍ଟ କ୍ଲିକ୍ କରିବେ, ସେଭିଂ ଆକାଉଣ୍ଟ ବହୁତ ଗୁଡ଼ିଏ ସେଭିଂ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟ ସେଲ୍ କରିକି ବି ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ସେଭିଂ ଆକାଉଣ୍ଟ ବି ସେଲ୍ କରିବା ବହୁତ ଇଜି। ବାସ୍ କାହାର ସେଭିଂ ଆକାଉଣ୍ଟ ଗୋଟେ ଓପନ୍ କରିବେ। କୋଟାକ ସେଭିଂ ଆକାଉଣ୍ଟରୁ କ୍ଲିକ୍ କଲି। କୋଟାକ ସେଭିଂ ଆକାଉଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଏଠି ସବୁ ପୁରା ଡିଟେଲ୍ସ ଓପନ୍ ହେଇଗଲା କି କେମିତି କେମିତି ମୁଁ ସେଲ୍ କରିବି, କେମିତି ତାଙ୍କର ଆକାଉଣ୍ଟ କ୍ରିଏଟ୍ କରିବ, କେମିତି ରିୱାର୍ଡ ମୋତେ ମିଳିବ, ସେ ବିଷୟରେ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଆପଣ ଦେଖିପାରିବେ, ସେଠି ତା ଟ୍ରେନିଂ ଭିଡ଼ିଓ ଅଛି, ଦେଖିପାରିବେ। ଯଦି ଆପଣ କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ସେୟାର ୱିଥ୍ କଷ୍ଟମରରେ କ୍ଲିକ୍ କରିକି ଆପଣ ଆପଣଙ୍କ ଲିଙ୍କ ସେୟାର କରନ୍ତୁ। ସେଇ କଷ୍ଟମର ସେ ଲିଙ୍କକୁ କ୍ଲିକ୍ କରି ଡିଟେଲ୍ସ ଏଣ୍ଟର କରିକି ଯେବେ ବି ସେ ଆକାଉଣ୍ଟ କ୍ରିଏଟ୍ କରିନେବ, ତାହେଲେ ଆପଣଙ୍କୁ ରିୱାର୍ଡଟି ମିଳିଯିବ। ଏବେ ରିୱାର୍ଡ ଆପଣଙ୍କୁ କେମିତି ମିଳିବ? ସାଇଡ୍ରେ ଗୋଟେ ଦେଖନ୍ତୁ, ପ୍ଲସ୍ ସାଇଡ୍ରେ କଷ୍ଟମର୍ସ ଅପସନ୍ ଅଛି, ତ କଷ୍ଟମର ଅପସନ୍ କ୍ଲିକ୍ କରିବେ, ଏଠି ସବୁ କିଛି ଦେଖାଯାଉଛି, ଯେମିତିକି ସେଭିଂ ଆକାଉଣ୍ଟ ହେଇଗଲା, ଡିମେଟ୍ ଆକାଉଣ୍ଟ, ପର୍ସନାଲ ସଭା ଉପରେ ଅଛନ୍ତି ତ ସଭା ଉପରେ ଅଛି। ଯଦି ମୁଁ ସେଭିଂ ଆକାଉଣ୍ଟ କ୍ଲିକ୍ କଲି, 19ଟା ସେଭିଂ ଆକାଉଣ୍ଟ ମୁଁ ଏପର୍ଯ୍ୟନ୍ତ ସେଲ୍ କରିଛି, ତା ଦେହରୁ 9ଟା ଏବେ ପେଣ୍ଡିଂ ଅଛି, 4ଟା ସକ୍ସେସ୍ ହେଇଛି, 6ଟା ଏକ୍ସପାୟାର ହେଇଯାଇଛି। ଡିମେଟ୍ ଆକାଉଣ୍ଟ 11ଟା, ଯାହା ଦେହରୁ ପେଣ୍ଡିଂ 10ଟା ଅଛି, ଏକ୍ସପାୟାରି ଗୋଟେ ହେଇଯାଇଛି। ପର୍ସନାଲ ଲୋନ୍ ମୁଁ କରିଛି ଏଠି 7ଟା, 11ଟା, ଯାହା ଦେହରୁ 6ଟା ପେଣ୍ଡିଂ ଅଛି ଆଉ ଗୋଟେ ଏକ୍ସପାୟାରି ହେଇଯାଇଛି। ଆପଣ ଏମିତି ଏଠି ଟ୍ରାକ୍ ବି କରିପାରିବେ। ଆଉ ଯାହା ବି ଅର୍ଣ୍ଣିଂ ହେବ, ଡାଇରେକ୍ଟଲି ସେ ଆପଣଙ୍କ ୱାଲେଟକୁ ଆସିବ। ୱାଲେଟରେ ତ ଯେବେ ବି ଯାହା ଅର୍ଣ୍ଣିଂ ଅଛି, ୱାଲେଟରୁ କ୍ଲିକ୍ କରିବେ। ୱାଲେଟରେ କ୍ଲିକ୍ କଲା ପରେ ଆପଣ ଏଠି ଟ୍ରାନ୍ସଫର ଟୁ ବ୍ୟାଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଆପଣ ବ୍ୟାଙ୍କକୁ ବି ନେଇପାରିବେ। ଏଠି ରେଫର ଆଣ୍ଡ ଅର୍ଣ୍ଣର ପ୍ରୋଗ୍ରାମ ବି ଚାଲିଛି। ଯଦି ଆପଣ ରେଫର କରିବେ, ପର ରେଫର ଆପଣଙ୍କୁ ଫାର୍ଷ୍ଟ ସେଲ୍ରେ ₹100 ମିଳିବ ଆଉ ପାଞ୍ଚଟା ସେଲ୍ରେ ₹1000 ମିଳିବ। ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ, ଏଠି ରେଫର ଆଣ୍ଡ ଅର୍ନ ପ୍ରୋଗ୍ରାମ ଅଛି, ରେଫର ଆଣ୍ଡ ଅର୍ନ ପ୍ରୋଗ୍ରାମରେ କ୍ଲିକ୍ କରନ୍ତୁ। ଏବେ 229 ପର୍ସନ ମୋ ରେଫର ଲିଙ୍କକୁ କ୍ଲିକ୍ କରିକି ଏଠି ଜଏଣ୍ଟ ହେଇଛନ୍ତି ଆଉ ତାଙ୍କ ଅର୍ଣ୍ଣିଂ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ କାହାକୁ ରେଫର କରୁଛନ୍ତି, ଯିଏ ଆପଣ ରେଫର ଲିଙ୍କକୁ କ୍ଲିକ୍ କରି ଗ୍ରୋମୋର ଆପ୍ଲିକେସନ କ୍ରିଏଟ୍ କରୁଛି ଆଉ ବାସ୍ ଗୋଟେ ଫାର୍ଷ୍ଟ ସେଲ୍ କମ୍ପ୍ଲିଟ୍ କରୁଛି, ଆପଣଙ୍କୁ ₹100 ମିଳିଯିବ। ଆଉ ଯେବେ ସେ 500 ପାଞ୍ଚଟା ସେଲ୍ କମ୍ପ୍ଲିଟ୍ କରୁଛି, ତ ଆପଣଙ୍କୁ 1000 ଏକ୍ସଟ୍ରା ମିଳିବ ଆଉ ତା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାର ଯାହା ବି ଅର୍ଣ୍ଣିଂ ତାର 5% ଆପଣଙ୍କୁ ମିଳୁଥିବ। ତ ଇଏ ଭଲ ରେଫରେନ୍ସ ପ୍ରୋଗ୍ରାମ ବି ଏଠି ଚାଲିଛି। ଆପଣ ମନରେ ଏବେ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଆମେ ସେଲ୍ କୋଉଠି କରିବୁ, କୋଉ ଜାଗାରେ ସେଲ୍ କରିବୁ। ଦେଖନ୍ତୁ, ଆପଣ ଆପଣ ଫ୍ୟାମିଲି ଭିତରେ ସେଲ୍ କରିପାରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିପାରିବେ। ନିଶ୍ଚିନ୍ତ ଆପଣଙ୍କ ମୋବାଇଲରେ ଦିଟା ତିନିଟା ଗ୍ରୁପ ଏମିତି ଥିବ ଯୋଉ ଗ୍ରୁପରେ 100 ଉପରକୁ ଆପଣଙ୍କ ମେମ୍ବର ଥିବେ, ଆପଣ ସେ ଗ୍ରୁପରେ ସେୟାର କରିପାରିବେ। ବହୁତ ଇଜି। ଦେଖନ୍ତୁ, ଆମେ କେମିତି ସେଲ୍ କରାଯାଏ, ଗ୍ରୋମୋରେ କେମିତି ଅର୍ଣ୍ଣିଂ କରାଯାଏ, ତାର ଡିଟେଲ୍ସ ଅପଡେଟ୍ ଆମେ ସବୁଦିନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଦଉ। ଯୋଉ ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ ମିଳିଯିବ, ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଅପଡେଟ୍ ଆପଣ ୟୁନିକ୍ ଆଡ୍ଡା ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ଯେମିତି ମୋର ହିନ୍ଦୀ ଚ୍ୟାନେଲ ଅଛି ୟୁନିକ୍ ଆଡ୍ଡା, ତାର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରତିଦିନ ଅପଡେଟ୍ ଦଉ ଗ୍ରୋମୋରେ କ'ଣ ସେଲ୍ କରିକି ଆପଣ କେମିତି ଅର୍ଣ୍ଣିଂ କରିପାରିବେ। ତ ଆପଣ ଆପଣଙ୍କ ଫ୍ୟାମିଲି ଭିତରେ ଯେତେ ବି ମେମ୍ବର ଅଛି ତାଙ୍କର ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଡିମେଟ୍ ଆକାଉଣ୍ଟ ଉପରେ ଫୋକସ୍ କରନ୍ତୁ। ଡିମେଟ୍ ଆକାଉଣ୍ଟରେ ବହୁତ ଅର୍ଣ୍ଣିଂ ହୁଏ। ଡିମେଟ୍ ଆକାଉଣ୍ଟ ବାସ୍ ୱାନ୍ ଟାଇମ୍ ଆକାଉଣ୍ଟ ଆପଣ କ୍ରିଏଟ୍ କରିଦେବେ, କାହାର ବି ଆପଣଙ୍କୁ ରିୱାର୍ଡ ମିଳିଯିବ। ତ ଡିମେଟ୍ ଆକାଉଣ୍ଟ ବହୁତ ଗୋଟେ ଏମ୍ ଷ୍ଟକ୍ ଚାଲିଛି ଏବେ ଗ୍ରୋମୋରେ, ଏମ୍ ଷ୍ଟକ୍କୁ ସେୟାର କରି ଆପଣ ବହୁତ କିଛି ଅର୍ଣ୍ଣିଂ କରିପାରିବେ। ଦେଖନ୍ତୁ, ଯଦି ଆପଣ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ବହୁତ ଗୁଡ଼େ ମେଥଡ଼ ବାହାରିବ, ବହୁତ ଗୁଡ଼େ ଜିନିଷ ବାହାରିବ ସେଲ୍ କରିକି ଅର୍ଣ୍ଣିଂ କରିବା ପାଇଁ। ଯଦି ଆପଣ ଅର୍ଣ୍ଣିଂ କରିବାକୁ ଚାହୁଁନାହାନ୍ତି, ତ ଆପଣ ଯେତେ ଭାବିଲେ ଆପଣ କିଛି ବି ସେଲ୍ କରିପାରିବେନି। ତ ବହୁ ବେଟର ହବ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ସେଠି ଆମେ ପ୍ରତିଦିନ ସକାଳେ ଗୋଟେ ଅପଡେଟ୍ ଦଉ ଗ୍ରୋମୋରେ କେମିତି ଆପଣ ସେଲ୍ କରିପାରିବେ, କେମିତି ଅର୍ଣ୍ଣିଂ କରିପାରିବେ। ତ ଏବେ ଗ୍ରୋମୋରେ ଆପଣ ଟାଇଡ୍ ଆକାଉଣ୍ଟକୁ ରେଫର କରିକି ଅର୍ଣ୍ଣିଂ କରିପାରିବେ। ପର ରେଫର 550, ₹550 ଆପଣଙ୍କୁ ମିଳିବ। ଆପଣ ଏମ୍ ଷ୍ଟକ୍କୁ ରେଫର କରିବେ, ପର ରେଫର ଆପଣଙ୍କୁ ₹500 ମିଳିବ। ତ ଆପଣ ସେସବୁ ଜିନିଷ ଯାଇକି ରେଫର କରିପାରିବେ। ଯଦି ଆପଣ ପୁରା ଡିଟେଲ୍ସ ଜାଣୁଛନ୍ତି ଏମ୍ ଷ୍ଟକ୍ କେମିତି ରେଫର କରାଯାଏ, ଟାଇଡ୍ କେମିତି ରେଫର କରାଯାଏ, ଅର୍ଣ୍ଣିଂ କେମିତି ହୁଏ, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବେ, ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନାଇଦେବି। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା ଗ୍ରୋମୋର କେମିତି ଅର୍ଣ୍ଣିଂ କରାଯିବ। ଯଦି ଆପଣ ଆଉ କୋଉ ଆପ୍ଲିକେସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅର୍ଣ୍ଣିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ।